ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। ସାଉଁଟା ଫୁଲ ସାହିତ୍ୟ ପତ୍ରିକାର ଉନ୍ମୋଚନୀ ଉତ୍ସବ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଣ୍ଟାବଣ ବଡ଼ମନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସାଉଁଟା ଫୁଲ ସାହିତ୍ୟ ପତ୍ରିକାର ଉନ୍ମୋଚନୀ ଉତ୍ସବକୁ ବିଶିଷ୍ଟ କବୟିତ୍ରୀ ଏବଂ ଶିକ୍ଷୟିତ୍ରୀ ଶ୍ରୀମତୀ ଚାରୁଲତା ଭୂୟାଁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ସାଉଁଟା ଫୁଲ ଏକ ସୃଜନଶୀଳ ସାହିତ୍ୟ ସଂସ୍କୃତି ଗବେଷଣାଧର୍ମୀ ପତ୍ରିକା ବୋଲି ତାର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛି। ଏହି ପତ୍ରିକା ସମାଜର ତଳସ୍ତରର ମଣିଷର କଥା ମଧ୍ୟ କହେ। ଏହି ସଂକଳନରେ ପ୍ରବନ୍ଧ, ଗଳ୍ପ ଓ ଉଚ୍ଚକୋଟୀର କବିତା ଏବଂ ଲେଖାମାନ ପ୍ରକାଶିତ ହୋଇଛି। ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ସହିତ ଆନ୍ଦୋଳନ ଆଣିଥାଏ ଏହି ପତ୍ରିକା, ଯାହା ଆଗାମୀ ଦିନରେ ଓଡ଼ିଶା ବାଣୀ ଭଣ୍ଡାରକୁ ମଧ୍ୟ ରୁଦ୍ଧିମନ୍ତ କରିପାରେ। ସାଉଁଟା ଫୁଲରେ ପ୍ରକାଶିତ ଉତ୍କୃଷ୍ଟ ଲେଖାମାନ ଆଗନ୍ତୁକ ବଂଶଧରମାନଙ୍କ ପାଇଁ ଆଗାମୀ ଦିନରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଏକ ପ୍ରୟାସ ମାତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହି ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଓ ଏକାଧାରରେ କବି ଏବଂ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ସମେତ ଦିଉଡ଼ିପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ, ବଡ଼ପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କୈଳାସ ସିଂ, ବଡ଼ମନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହେରା, ସମିତି ସଭ୍ୟା ଶ୍ରୀମତୀ କଲ୍ୟାଣୀ ବେହେରା, ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ମନୋରଞ୍ଜନ ଆଚାର୍ଯ୍ୟ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବାଇ, ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବ୍ରତ ସ୍ୱାଇଁ, ପତିତପାବନ ବେହେରା ଏବଂ ପଞ୍ଚାୟତ ପିଓ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାମଲ ପ୍ରମୁଖ ଯୋଗଦେଇ ନିଜ ନିଜର ଅତି ମୂଲ୍ୟବାନ ବକ୍ତବ୍ୟ ପ୍ରତିପାଦନ କରିଥିଲେ। ଶେଷରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସନାତନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଉଚ୍ଚ ପଦାଧିକାରୀମାନେ ଉକ୍ତ ଉତ୍ସବରେ ଯୋଗଦେଇ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ।
ମୁଁ ଚାରୁଲତା କବିତା ଲେଖେ।
ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର। ଆଜ୍ଞା, ଆଜି ଯେଉଁ ସାଉଁଟା ଫୁଲ ପତ୍ରିକା ଉନ୍ମୋଚନ କରାଗଲା, ଉନ୍ମୋଚନ ଦିବସ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ସାଉଁଟା ଫୁଲ ସାହିତ୍ୟ ପତ୍ରିକା ଉନ୍ମୋଚନ ହେଲାନି, ସାହିତ୍ୟର ଏକ ନୂଆ ଦିଗ ଉନ୍ମୋଚିତ ହେଲା। ଏହାଦ୍ୱାରା ନିଶ୍ଚିତ ଭାବରେ ସମାଜରେ ଭାଷା ସାହିତ୍ୟର ଉନ୍ନତି ହେବ ବୋଲି ମୁଁ ଆଶା ରଖୁଛି।
ଆଡ଼ଭୋକେଟ୍ ପ୍ରଦୀପ ଦାସ। ସମାଜର ତଳ ସ୍ତରର ମଣିଷ ପାଖରେ ଆଜି ଯେତେବେଳେ ଭାଷା ଆଜି ଦୁର୍ବଳ ହୋଇଯାଉଛି ଓଡ଼ିଶାରେ, ଓଡ଼ିଶାର ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିବା ପାଇଁ ସାଉଁଟା ଫୁଲ ପତ୍ରିକା ଆଜି ସମସ୍ତଙ୍କୁ ଯୋଡ଼ିଛି ଏବଂ ଏହା ସମାଜର ଉତ୍ତରୋତ୍ତର ଉନ୍ନତି ହେବ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଏଇ ଜୋନ୍ର।
ଆଜ୍ଞା, ଆଜି ଯେଉଁ ସାଉଁଟା ଫୁଲ ପତ୍ରିକା ଉନ୍ମୋଚନ କରାଗଲା, ସେ ବିଷୟରେ କ'ଣ ଆପଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ମୁଁ ଗର୍ବ ଅନୁଭବ କରୁଛି, ମୋ ଜୋନ୍ର ଜଣେ ଆଜି ସାଉଁଟା ଫୁଲର ପତ୍ରିକା ଉନ୍ମୋଚନ କରିବାକୁ ଯାଇ କରିଛନ୍ତି। ସେ ଏ ଅଞ୍ଚଳର ବା ବଣଫୁଲ ବଣରେ ମଉଳି ଦେବା ଭଳି ସବୁ ଚାଲିଯାଏ, ତାକୁ ଲୋକଲୋଚନକୁ ଆଣିବା ପାଇଁ ବା ତାଙ୍କ ଭିତରେ ଯେଉଁ ଦିଗ୍ଦର୍ଶନ ଅଛି ବା ଜ୍ଞାନ ଅଛି, ତାକୁ ଉନ୍ମୋଚନ କରି ଲୋକଲୋଚନକୁ ଆଣିବା ପାଇଁ ଇଏ ଯେଉଁ ପ୍ରଚେଷ୍ଟା କରିଛନ୍ତି, ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ପରିଚୟ ପ୍ରଦାନ କରିବେ।
ଧନୁର୍ଜୟ ସ୍ୱାଇଁ, ସରପଞ୍ଚ, ଦେଉଳପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, ଯେଉଁ ସାଉଁଟା ଫୁଲ ପତ୍ରିକା ଉନ୍ମୋଚନ କରାଗଲା, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ସାଉଁଟା ଫୁଲ ପତ୍ରିକା ପ୍ରକୃତରେ ଆମ ଏ ଅଞ୍ଚଳ ପାଇଁ ଦିଗ୍ଦର୍ଶନ ଏବଂ ଆଲୋକବର୍ତ୍ତିକା ସଦୃଶ।
ଧନ୍ୟବାଦ। ପରିଚୟ ପ୍ରଦାନ କରିବେ।
ମନୋରଞ୍ଜନ ଆଚାର୍ଯ୍ୟ, ଅଧ୍ୟାପକ, ବଡ଼ପଡ଼ା ଡିଗ୍ରୀ ମହାବିଦ୍ୟାଳୟ।
ଆଜ୍ଞା, ଆଜି ଯେଉଁ ସାହିତ୍ୟ ପତ୍ରିକା ଉନ୍ମୋଚନ ହେଲା, ଯେଉଁଟା ସାଉଁଟା ଫୁଲ ପତ୍ରିକା ଉନ୍ମୋଚନୀ ଦିବସ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ମୁଁ ତ କହିବି, ଘୁମେଇ ପଡ଼ିଥିବା ସାହିତ୍ୟକୁ ଆଖିରୁ ନିଦ ହଟେଇ ଗୋଟିଏ ନୂଆ ସ୍ୱପ୍ନ ତିଆରି କରିବାରେ ସାଉଁଟା ଫୁଲ ବେଶ ସଫଳ।
ଧନ୍ୟବାଦ।